କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପଲାସ ଗ୍ରାମରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଓ ଜୁନାଗଡ଼ ପୋଲିସ ରବିବାର ସନ୍ଧ୍ୟାରେ ଚଢ଼ାଉ କରି ରତ୍ନପଥର ଜବତ ଘଟଣା। ଆସନ୍ତୁ ଶୁଣିବା ଏଡିସନାଲ ଏସ ପି ଗୋପୀନାଥ ମଣିପାତ୍ର କ'ଣ କହୁଛନ୍ତି।
କାହାକୁ ଧରା ହେଇଛି, କେଉଁ ପରିସ୍ଥିତି ଧରା ହେଇଥିଲା?
ଗତକାଲି STF ଆଉ ଜୁନାଗଡ଼ ପୋଲିସ ସ୍ୱତନ୍ତ୍ର ଭାବେ ଗୋଟିଏ ସୂତ୍ରରୁ ଖବର ପାଇକି ଚଢ଼ଉ କରିଥିଲେ। ଆଉ ସେଥିରେ ଆମର ପ୍ରାୟ 67 kilo of ruby ଆଉ 117 କିଲୋ ଏବଂ ଆଉ 117 କିଲୋ ଏବଂ କିଲେ ଏମିତି ହେଇକି ପ୍ରାୟ ଏତିକି ପରିମାଣର ଟୋଟାଲ 302 କିଲୋର ପରିମାଣର ପଥର ଜପ୍ତି ହେଇଛି। ଆଉ ଏଇଥିରେ ଆମେ ଗୋଟେ ଜୁନାଗଡ଼ ଥାନା କେସ୍ ନମ୍ବର 106 196 dated 12/12/7/19, 12/7/2020, under section 379, 411 IPC ଆଉ 12 of Prevention of Odisha Mineral and Mines Theft ଆକ୍ଟରେ ଗୋଟେ କେସ୍ ହେଇଛି। ଆଉ ଆମର ତଦନ୍ତ ଜାରି ରହିଛି। ଆଉ ଏଥିରେ ଆମେ ଏଇଟା ହେଉଛି ଜଣେ ସୁଜିତ କୁମାର ମେହେର ନାମକ ବ୍ୟକ୍ତିଙ୍କ ଘରୁ ଏତିକି ଜିନିଷ ଜପ୍ତି ହେଇଛି ଆଉ ଏଇଟା ତଦନ୍ତ ଜାରି ରହିଛି।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।